ପଇସା ଦିଅ ବାବୁ, ଗରିବ ଝିଅଟେ ବାବୁ, ତାକୁ ମେଡିକାଲ ନେଇକି ଯିବି ବାବୁ, କିଛି ସାହାଯ୍ୟ କର।
ମୋ ପେଟ ପଳେଇ ଯାଉଛି, ପେଟ।
ଦେଖୁଛୁ ବା ବେଙ୍ଗ, ବାବୁମାନଙ୍କଠୁ ମୁଁ ଟଙ୍କା ମାଗୁଛି।
ମୋ ପେଟ।
ଏ ବେଙ୍ଗ, ଦେଖ ଦେଖ ଦେଖ, କେତେ ଟଙ୍କା ଆଣିଛି। ଶଳା, ଏତିକି ଟଙ୍କାରେ ତ ଜମା ହବନି। ଶଳା, ସମାନ 40,000 ଟଙ୍କା ଦରକାର। ଶଳା, କି ପାଥା ଟିକେ ସି ନେବେ। ଶଳା, ଲୋକମାନେ ଖାଲି ଗଳ ଗଳ କରିକି ଟଙ୍କା ଗାଳି ପକେଇଲେ। ଶଳା, ଦେଖିଲା ଆସିବୁ ମୋ ମନି ପୁରା ଖୋଲା। ଶଳା ବେଙ୍ଗ, ଶଳା ଚାଲ ଆମ ଘରକୁ ସିଧା ପଶିଯିବା। ତାପରେ ସିଧା ଯାଇକି ତୁ ଏମିତି ଗୋଟେ ଆକ୍ଟିଂ କରିବୁ ଯେ ମୋ ବାପା ମେସିନ୍ ଭାଙ୍ଗିକି ପୁରା ପଇସା ଗଳିବ।
ତେବେ ଚାଲୁନ।
ଯା।
ଶଳା, ଇଏ ଶଳା ଡାଙ୍ଗ ଯାଇଛି ଯେ ଯାଇଛି, ସେ ସାରେ କି ରସ ଲଗେଇଲା? ଏ ଶଳା ଶୋଇଲେ ବସିଲେ ଖାଲି ତାକୁ ବାଉଳୁଛି।
ଶଳା, ମୋ ବାପା ଆଇଲାଣି। ତୁ ଶଳା ଗୋଟେ ଜବରଦସ୍ତ ଆଇଡିଆ କର ଯେ ମୋ ବାପା ମେସିନ୍ ଖାଲି ଗଳ ଗଳ କରି ଗାଳିବ।
ଏ ତମେ ଏଠି କାନ୍ଦୁଛ ଏ ମୋ ମା?
ତା ଲାଗୁ ଚିପି ଚାପି କରିଛୁ ମା ମୋ ବା।
ଅରେ ଡାଙ୍ଗ ଶଳା, ତୁ ଏଠି? ଶଳା, ଇଏ ଟୋକିଟାରେ କଣ ହେଇଛି କିରେ?
ବାପା।
ହଁ।
ବାପା ଲୋ।
ଓ।
ଶଳା, ସିଏ କହୁଛି ତା ଖାଲ ଜମିରେ ବିହନ ବୁଣି ବିହନ ଗଜା କରିଦେଇଛୁ ତୁ।
ଶଳା, ମୁଁ ପୁଣି ଗଜା କଲାଣି? ଏ ଶଳା, ନା, ମୁଁ ଜମା ଗଜା କରିନି।
କଣ ହେଲା, ଗଜା କରିନ? ମୋ ବିଲଟାକୁ ଚଷି ଚଷି ପୁରା ଫୁଲେଇ ଦେଲନି।
ବାପା, ବାପା ଲୋ। ଓ ଶଳା, ତା ଢିପ ଜମି ଦି ମାନେ ପୁରା ଠିକ ଅଛି। ଶଳା, ତା ଖାଲ ଜମି ବି ପୋଖରୀ ଠିକ ଅଛି। ଇଏ ଶଳା ମଝି ପଡିଆଟା କାଇଁ ଫୁଲି ଯାଇଛି?
ଏ ଶଳା, ଏ ଶଳା, ଦୀପ ଜମି ଚଷିଲା ଭଳି ମୋ ଲଙ୍ଗର ମୁଣ୍ଡରେ ଦାର ନାହିଁ। ଶଳା, ମୁଁ କେତେବେଳେ ରାମ୍ପି ଦେଲି ଇଏ ଜାଣିପାରିଲାନି ଶଳା।
ଶଳା, ନହେଲେ ମହାରଣା ପାଖକୁ ନେଇଯାଉନୁ, ଦାଢ଼ କହିକି ଆଣିବୁ।
ନାଇଁ ବେ ଶଳା, ମୁଁ ରାମ୍ପିନି।
କଣ ହେଲା, ରାମ୍ପିନ? ତାହେଲେ କମ୍ପ୍ରମାଇଜ ହେଇଯାଉ।
କଣ ହଉଛି?
ଶୁଣ, ତମେ ଦି ଜଣ ଦୁର୍ବଳିଆ ଷଣ୍ଢ, ମୋ ଭଳିଆ ଜର୍ସି ଗାଈକି କଣ ତମେ ପାରିବ? ତେଣୁ ଗୋଟେ କାମ କର, 40,000 ଟଙ୍କା।
ବାପା ଓ ଦେଇଦେ। ଶଳା ଆଜି 40,000 ଟଙ୍କା ମାଗୁଛି। ଆଜିକାଲି ଯୋଉ ଅବସ୍ଥା ହେଲେଣି, ପୋଲିସ ତୋର ଘାଣ୍ଟି ଦେବେ ପୁରା।
ମନା କରୁଛି ଡାଙ୍ଗରେ ଶଳା ଯାନା, ବହୁତ ଡେଞ୍ଜର ଟୋକି ସିଏ। ଶଳା ମୋ ଲାଟିନରେ ଝାଡା ବସିଲା, 10,000 ଦେଲି। ପୁଣି ଶଳା କୁଆଡୁ ହମ୍ସ କରି ଆସିକି ମତେ ପଇସା ମାଗୁଛି 40,000।
ଦିଏ ଦିଏ, ଆଉ ସମୟ ଡେଟ୍ କରେନି।
କଣ କରିବି?
40,000 ଦେବୁନୁ ଶଳା, 4 ଲକ୍ଷ ଦେବୁ।
ଏ ଶଳା କାଟେଇ ଯା, ଆଉ ରାତି ପାଇଲାଣି, ଟୋକି ମାନେ ପୁଣି ଯିବେ କି ନାଇଁ କାମ ଧନ୍ଦା ସାରିକି। ହଉ ଦେଇଦବା ଦେଇଦବା ଦେଇଦବା।
ମାଲ।
ଦେଇ କାଇଦା କାଇଦା, ଲୁଚେଇକି ନବୁ, କାହାକୁ ଦବୁନୁ।
ହଉ ହଉ।
ଯା ଡାଙ୍ଗ, ଇଆଡ଼େ ଶୁଣ, ଇଆଡ଼େ ଶୁଣ, ଇଆଡ଼େ ଇଆଡ଼େ ଡାଙ୍ଗ। ଶଳା କାଇଦା ଟୋକିଟା ସିଏ ସବୁ ସଫା ସଫି କରି ଛାଡ଼ିବୁ, ବିଚିଙ୍ଗି ମାରିଦବୁ, ତା ନା କଣ ସେଇଟା, ଚୂନ ମାରିଦବୁ। ଆଉ ଗୋଟେ କଣ ମନେ ପଡୁଥିଲା ପାଣିରେ ମରା ହେଇ? ହଁ, ଠିକ କହିଲା, କି ତାଳରେ ତୋର ଭାଇଆ, ଜୁ ଲାଇଟ୍ ମାରିଦବୁ। ଆଉ ଗୋଟେ ଆଉଛି ଗୁଲୁଗୁଲିଆ ହେଇକି ଗୋଟେ ମଟର ଦାନା, ତାକୁ ବି ମାରିବୁ। ଶଳା ସବୁ ମାରିବୁ, କିନ୍ତୁ ଚୁଙ୍ଗୁଡି ମରିଗଲେ ମରିଯିବେ, ଶଳା ମାଛ ବଞ୍ଚିବା ଦରକାର ରେ। ଯା ଯା ଯା, ତାକୁ ଛାଡ଼ିଦବୁ ଯା।
ବାପା, ଶଳା ମୁଁ ପରା ଜେସିବି ନଙ୍ଗଳରେ ମୁଣ୍ଡା କରିଛି ପୁରା, ପୁରା ଖୋଳି ଦେବି ପକେଇକି।
ହଁ କାଇଦା ସମ୍ଭାଳିକି କାଇଦା କରିବୁ ଟିକେ ଟିକେ, ହଁ କି ବେଶୀ ଭିତରକୁ ନବୁନୁ, ପୁଣି ଗୋଳମାଳ ହବ।
ନା ନା, ଜମା ନେବିନି।
ମୁଁ ଯାଉଛି ଯାଉଛି।
ଯା ଶଳା। ଲୋ ବେଙ୍ଗ, ତୋର କି ଆକ୍ଟିଂ କିଲୋ, ଶଳା ଜମେଇ ଦେଲୁ ପୁରା।
କଣ ହେଲା? ଏ ଆକ୍ଟିଂରେ ପୁରା ମାହିରି ଆଉ।
ଲୋ ବେଙ୍ଗ, ତୁ ଶଳା ପଇସା ନେଇ ନେଇ ମୋର ପୁରା ଖୋଳ କରିସାରିଲୁ।
କଣ ହେଲା? କଣ ହେଲା?
ଶଳା ତୋ ଜିନିଷ ଟିକେ ଦଖେଇ ଦଖେଇ ବୋଲି ଆଜି ପର୍ଯ୍ୟନ୍ତ ଜମା ଦଖଉନୁ।
ମତେ ଭାରି ଲାଜ ଲାଗୁଛି। କହିଲା ଦେଖ,
ଶଳା ମୋ ବାପା ନାହିଁ ଏତିକଳେ ତୋ ଜିନିଷଟା ଟିକେ ଦଖେଇ।
ଦଖେଇ ଦେ ନା ଦେଖେଇ ଦିଏ?
ହଁ, ଦେଖେଇ ଦିଏ।
ମତେ ଭାରି ଲାଜ ଲାଗୁଛି।
ଏ କି ବେ?
ଲୋ ମୋ ବେଙ୍ଗଲ।
ଏ କି ବେ? ଆଲୋ ଚାଲେ ଯିବା ତୋର ହନିମୁନ କରିଦବା। ତୋର ମୋର ଯିବା ଆଜି ହନିମୁନ କରି ହନିମୁନ କରିଦେବା। ଆସିବୁ ତୋର ମୋର ଯୋଡ଼ି ଜମିଯିବ ଆଜି ତୋର।